ଏମ୍କେସିଜି ବଡ଼ ମେଡିକାଲ ପରିସରରେ ଏବଂ ରେଳ ଷ୍ଟେସନ ସମ୍ମୁଖରେ ରହିଥିବା ଆହାର କେନ୍ଦ୍ରକୁ ଖୋଲିବା ପାଇଁ ଦାବି କରିଛି ଗଞ୍ଜାମ ଓକିଲ ସଂଘ।
ଏନେଇ ଉପଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି ସଂଘ। କରୋନା ମହାମାରୀ ସମୟରେ ବହୁ ଅସହାୟ ଓ ଗରିବ ଶ୍ରେଣୀର ଲୋକମାନଙ୍କ ଜୀବନଯାପନରେ ସମସ୍ୟା ସୃଷ୍ଟି ହୋଇଛି। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଲକଡାଉନ ଜାରି କରିଛନ୍ତି, ଯାହାଫଳରେ ସମସ୍ତ ଦୋକାନ ବଜାର ବନ୍ଦ ରହୁଛି। ଏଭଳି ପରିସ୍ଥିତିରେ ବଡ଼ ମେଡିକାଲ ପରିସରରେ ରହୁଥିବା ରୋଗୀଙ୍କ ସମ୍ପର୍କୀୟମାନଙ୍କର ଖାଇବା ପିଇବାରେ ଅସୁବିଧା ହେଉଛି। ସେହିଭଳି ବ୍ରହ୍ମପୁର ରେଳ ଷ୍ଟେସନକୁ ଆସୁଥିବା ଯାତ୍ରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଏହି ଦୁଇଟି ସ୍ଥାନରେ ରହିଥିବା ଆହାର କେନ୍ଦ୍ରକୁ କାର୍ଯ୍ୟକ୍ଷମ କରିବା ପାଇଁ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଦାବି ହୋଇଛି। ସମ୍ପାଦକ ପ୍ରଦୀପ କୁମାର ବେହେରା, ଯୁଗ୍ମ ସମ୍ପାଦକ ସୁଧୀର କୁମାର ପାତ୍ର, ଉପସଭାପତି ବି ଭାଗୀରଥୀ ରାଓଙ୍କ ନେତୃତ୍ୱରେ ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକ, ଆଶିଷ ସାବତ, ତାପସ ସାହୁଙ୍କ ସମେତ ବହୁ ଆଇନଜୀବୀ ଯୋଗଦେଇ ଦାବି ଉପସ୍ଥାପନ କରିଥିଲେ।